ଏନଫୋର୍ସମେଣ୍ଟ ପାଇଁ, ଏକୁ ଜଗା ରଖା କରିବା ପାଇଁ ମାଇନିଂ ଡିପାର୍ଟମେଣ୍ଟର ଲୋକ ନାହାନ୍ତି। ସରକାର ଠିକ୍ ବୁଝିଥିଲେ, ୟା ପୂର୍ବ ସରକାର ଯାହା ବୁଝିଥିଲେ ଏ ସରକାର ମଧ୍ୟ ସେଇଆ ବୁଝିଛନ୍ତି ଯେ ଲୋକ ରହିବେନି, ଆମ ଉପରେ କେହି ଦୋଷ ଦେବେନି, ଆଉ ବାଲି ମାଫିଆଙ୍କର ଚୋରି ଚାଲିବ, ଆଉ ସେ ଚୋରି ପଇସା ମଧ୍ୟ ରାଜନୀତି ଫଣ୍ଡକୁ ଆସିବ। ଏହା ଚାଲିଛି। ଆଉ ସତ୍ୟପାଠରେ ବାଲି, ଚୋରା ବାଲି ଆଉ ଏଇ ଯେଉଁ ବାଲି ଚୋରି, ଇଲିଗାଲ ସ୍ୟାଣ୍ଡ ମାଇନିଂ ବାବଦରେ ଆମର ଲଗାତାର ପ୍ରୟାସ କଭରେଜ ଜାରି ରହିଛି। କିଛି ଦିନ ତଳେ ଆମେ ଦେଖାଉଥିଲୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଆନନ୍ଦପୁର ପାଖରେ ବୈତରଣୀ ନଦୀର ତିନି ଚାରିଟା ଘାଟରେ, ଯେତେବେଳେ କି ପାଣିପାଗ ବା ମୌସମ ବିଭାଗ କେନ୍ଦ୍ରର ମନା କରିଛି ମନସୁନ ସମୟରେ ବାଲି ଉଠାଯାଇପାରିବ ନାହିଁ, ମନ ଇଚ୍ଛା ହାଇୱା ଲଗେଇକି, ଜେସିବି ଲଗେଇକି ପାଣି ଭିତରୁ ଉଠାଯାଉଛି ବାଲି। ନଦୀ ବନ୍ଧ ଉପରେ ହାଇୱା ଭଳିଆ ହେଭି ଡ୍ୟୁଟି ଟ୍ରକ୍ ଯାଇପାରିବ ନାହିଁ କୁହାଯାଉଛି, କିନ୍ତୁ ଶହ ଶହ ଗାଡ଼ି ବାଲି ନେଇକି ଯାଉଛି। ଇଏ ଛୋଟିଆ କଥା ନୁହଁ, ସ୍ୟାଟେଲାଇଟ୍ ପିକ୍ଚରଠୁ ନେଇକି ଭିଡ଼ିଓ ପିକ୍ଚର ସବୁ ଜାଗାରେ ଅଛି, କିନ୍ତୁ ଜିଲ୍ଲାପାଳ ଏସପି ଚୁପ୍ ରହିଛନ୍ତି। ଏ କଥାର ବିଡ଼ମ୍ବନା ହେଲା ଯେ ପ୍ରତାପ ଷଡ଼ଙ୍ଗୀ ଯାହାକୁ ଫୋନ୍ କରିଛନ୍ତି, ଇଏ ଗୁହାରି ଯାହା ପାଖରେ କରିଛନ୍ତି, ଜିଲ୍ଲାପାଳ ଓ ଏସ୍ପି ଏ ଦୁଇ ଜଣଙ୍କର କାମ ହେଉଛି ଚିଫ୍ ସେକ୍ରେଟାରୀ ଅର୍ଡର ଦେଲା ପରେ ଏନଫୋର୍ସମେଣ୍ଟ ନୁହଁ, ଲାର୍ଜ ସ୍କେଲ୍ ଏନଫୋର୍ସମେଣ୍ଟ କରିବେ ଆଉ ଜଏଣ୍ଟ ଇନ୍ସପେକ୍ସନ ହେବ ଚାରି ଜାଗାରେ। ଅର୍ଥାତ୍ ଏସ୍ପିଙ୍କର କାମ ହେଉଛି ଚୋରିକୁ ରୋକିବା, ଇଏ ତାଙ୍କରି ପାଖରେ ଗୁହାରି କରୁଛନ୍ତି ଯେ ଆପଣ ଟିକେ ୟାକୁ ଦେଖିଦିଅନ୍ତୁ, ଓଲଟା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା।